ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ବଡ଼ଦାଣ୍ଡ। ଆଉ ଏପଟେ ଶ୍ରୀଜୀଉଙ୍କୁ ରଥରେ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜୁଟିଛି। ଅନ୍ୟପଟେ ମଧ୍ୟ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ବ୍ୟବସାୟୀ। ସେ ବ୍ୟବସାୟୀକୁ ପାଥେୟ କରି ବଡ଼ଦାଣ୍ଡ ଦେଇଛି ସେମାନଙ୍କୁ ରୋଜଗାରର ବାଟ। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡର ପୁରା ରାସ୍ତା ଯଦି ଦେଖିବା, ବଡ଼ଦାଣ୍ଡରେ ହିଁ ଯେହେତୁ ଜଗନ୍ନାଥ ବଡ଼, ତାର ନୀତି ବଡ଼, ତାର ପରମ୍ପରା ବଡ଼, ତାର ଯାତ୍ରା ବି ବଡ଼। ଆଉ ସେ ଯାତ୍ରାରେ ବିଭିନ୍ନ ସ୍ଥାନରୁ ବ୍ୟବସାୟୀଙ୍କୁ ଏଠି ସ୍ଥାନ ଦେଇଛି, ଗୋଟେ ରୋଜଗାରର ବାଟ ଦେଖେଇଛି। ଆଉ ଆପଣମାନେ ଏଠି ଦୃଶ୍ୟ ଦେଖିପାରୁଥିବେ, ଏ ଯୋଉ ବିକ୍ରି ହେଉଛି ୟାକୁ ଝୁମର କୁହାଯାଏ। ଘରେ ଆମେ ସମସ୍ତେ ଘର ସଜେଇବା ପାଇଁ ଭିନ୍ନ ଏମିତି ଏକ ଜିନିଷ ବ୍ୟବହାର କରୁ, ଝୁମର। ଆପଣ ଦେଖିପାରୁଥିବେ ଏ ଝୁମରରେ ୟୁନିକ୍ ଜିନିଷ ହେଉଛି ଓମ୍ ଲାଗିଛି ଏବଂ ଓମ୍ ସହିତ ମଧ୍ୟ ଦେଖିପାରିବେ ଏଠି ଶବ୍ଦ ହେଉଛି। ଏ ଝୁମଝୁମ ଶବ୍ଦରୁ ଆମେ କହିପାରିବା ତା ନାଁ ଝୁମର। ସୁଦୂର ବିଶାଖାପାଟଣାରୁ ଆସିକି ଏମାନେ ବ୍ୟବସାୟ କରୁଛନ୍ତି। भैया, किधर से आप?
विशाखापट्टनम से।
अच्छा, ये चीज के बारे में थोड़ा बताइए।
ये चीज़ है जो सेलिंग होता है, कुछ प्रॉफिट मिल जाता है, यही है बस कमाते।
झूमर के बारे में थोड़ा बताइए, क्या खासियत है इसमें?
शुभ के लिए लगा जाता है, शो पीस के लिए होता है। जो ये ओम है तो ओम सब के लिए लगता है, भगवान भी वही है, सब के लिए लगता है बस।
घर में इस चीज को सजाते हैं, इसलिए यूज कहते हैं।
सजाने के लिए
तो इसमें आपका प्राइस कितना आता है और कितना रेट में बिकता है?
ये 50 रुपए का आता है, 100 रुपए का बेचते हैं, 100 रुपए का बेचते हैं। हाँ।
पूरी में बड़दांड में आप लोग आए हैं, आपको एक रोजगार का पंथा यहाँ से मिल रहा है, क्या कहना चाहेंगे? आशीर्वाद है कि नहीं प्रभु जगन्नाथ?
हाँ, आशीर्वाद है, अच्छा होता है, आते हैं हम लोग, हर साल आते हैं।
ତ ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଝୁମରର ଶବ୍ଦ ଝୁମଝୁମ ହୁଏ ବୋଲି ଏଭଳି ଏକ ଭିନ୍ନ ନାମକରଣ ଝୁମର। ଘରକୁ ସଜାଇବା ପାଇଁ ତ ନିହାତି ରୂପେ ଏହାକୁ ବ୍ୟବହାର କରାଯାଏ, କିନ୍ତୁ ଖାସିୟତ ହେଉଛି ଏହାର ଯୋଉ ଶବ୍ଦ, ଏ ଶବ୍ଦ ପୁରା ପରିବେଶକୁ ଭିନ୍ନ ପରିବେଶର ସାହାରା ଦେଇଥାଏ। କାହିଁକି ନା ଯେତେବେଳେ ମନ ଅଶାନ୍ତ ଥାଏ, ଏଇ ଝୁମଝୁମ ଶବ୍ଦରେ ହିଁ ମନକୁ ସ୍ଥିରତା ଆଣିଥାଏ ଏବଂ ମନରେ ଏକ ସାନ୍ତ୍ୱନା ଭାବ ଦେଇଥାଏ। ଖାସ୍ ସେଇଥିପାଇଁ ଆକୁ ମଧ୍ୟ ଏମାନେ ସୁଦୂର ବିଶାଖାପାଟଣାରୁ ଆଣି 50 ଟଙ୍କାରୁ 120, 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି କରନ୍ତି। ଏବଂ ନିହାତି ରୂପେ କହିପାରିବା ବଡ଼ ଦାଣ୍ଡରେ ବ୍ୟବସାୟୀଙ୍କ ପାଇଁ ମଧ୍ୟ ନୂଆ ରୋଜଗାର ପନ୍ଥା ଖୋଲିଛି। ମହାବାହୁଙ୍କର ଏ ରଥଯାତ୍ରାରେ ଅନେକଙ୍କୁ ରୋଜଗାରର ବାଟ ଦେଇଛି। କାରଣ ଦୀର୍ଘ 2 ବର୍ଷ ଧରି ଯେତେବେଳେ ବଡ଼ଦାଣ୍ଡ ଖାଁ ଖାଁ ହୋଇଥିଲା, 2 ବର୍ଷ ପରେ ଏ ହେଉଛି ସମାଗମ, ଏ ହେଉଛି ବିଭିନ୍ନ ଆସର ଏବଂ ନିହାତି ରୂପେ ବ୍ୟବସାୟୀଙ୍କ ପାଇଁ ମଧ୍ୟ ନୂଆ ପରିଚୟ ଦେଇଛି ବଡ଼ଦାଣ୍ଡର ଏଇ ପରିବେଶ।